ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଏବେ ହେଲାଣି ଆସିକିରି 12ଟା। ତ ଆଜି ବ୍ଲଗ୍ଟି ମୋର ଏଇଠୁ ହିଁ ଷ୍ଟାର୍ଟ ହେଉଛି। ତ ସକାଳୁ ମୁଁ କିଛି ବି ବ୍ଲଗ୍ ତିଆରି କରିନି, ତ ବହୁତ ଟିକେ ଟେନସନ୍ରେ ଥିଲି, ତ ସେଥିପାଇଁ କରିନଥିଲି। ଆଉ ଆଜି ପୁଅ ସ୍କୁଲ ଯାଇନି, ଆଉ ସ୍କୁଲ ଆଜି ଗଲାନି, ଆଉ ଲେଟ୍ କଲା ଉଠିବା ପାଇଁ, ତ ସେଥିପାଇଁ ସ୍କୁଲ ଗଲାନି। ଆଉ ତ ସେଥିପାଇଁ ଆଉ ସେ ତ ଦାଦା ସାଙ୍ଗରେ ଆଜି ଯାଇଥିଲା ହାରି ଦୋକାନକୁ। ତାଙ୍କର ମାନେ ଦାଦା ଯିଏ ତାଙ୍କର ହୋଟେଲ କରିଛନ୍ତି, ତ ସେ ତାଙ୍କ ଘରକୁ, ତାଙ୍କ ଦୋକାନକୁ ଯାଇଥିଲା ହାରି। ତ କ'ଣ ମିଠା ଫିଠା କ'ଣ ଖାଇକିରି ଆସିଛି। ଆଉ ତ ଏବେ ଚାଲନ୍ତୁ ଯିବା, କ'ଣ କରୁଛନ୍ତି କିଏ ସବୁ ଦେଖିବା। ଆଉ ତ ଯେହେତୁ ବାହାଘର ହେବ, ତ ସେଥିପାଇଁ ସଫାସଫି ଚାଲିଛି। ଯେଉଁଠି ବାହାଘର ହେବ, ଆମର ଯେଉଁଠି ଶାସନରେ ଘର ଅଛି, ତ ସେଇଠି ହିଁ ବାହାଘର ହେବ। ତ ସେଇଠି ସବୁ ସଫାସଫି ଚାଲିଛି। ଆଉ ତ ସଫାସଫି ଯେମିତି ଚାଲିଛି, ଆଉ ତ ସମସ୍ତେ ପଳେଇଛନ୍ତି ସେଠି ସଫାସଫି କରିବା ପାଇଁ। ତ ନିଗମ ଖେଳୁଛି, ବହୁତ ଦୁଷ୍ଟ ହେଉଛି ଯେ ଏତେ ଜୋରେ ଯେ ନ କହିଲେ ବହୁତ ଭଲ। ଏତେ ଜୋରେ ଗରମ ହେଉଛି ଯେ ମାନେ କି ଝାଳ। ଆଉ ନିଗମ ଦୁଷ୍ଟ ହେଉଛି, ଗାଧେଇବ ଗାଧେଇବ ବୋଲି ଦୋକାନକୁ ପଳେଇଥିଲା ହୋଟେଲକୁ। ତ ଆସିକିରି ଦୁଷ୍ଟ ହେଉଛି, ଗାଧେଇଲାନି ଜମା। ଏବେ ଜଷ୍ଟ ଗାଧେଇଲା, 11ଟାରେ ଗାଧେଇଲା। ତ ଏବେ ବୋଧେ 12ଟା ହେଲାଣି କି କ'ଣ, ଗାଧେଇ ଖେଳୁଛି। ଆଉ ତା ବାବା ଆଜି ଘର କଲର୍ କରୁଛନ୍ତି, ଯେହେତୁ ଏଠି ବି ସବୁ ଜିନିଷ ହେବ, ଦିଅଁ ମଙ୍ଗୁଳା, ହାଣ୍ଡି ମଙ୍ଗୁଳା ସବୁ ହିଁ ଏଠି ହେବ, ତ ସେଥିପାଇଁ ଘର କଲର୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ସେ ଆଜି କାମକୁ ଯାଇନାହାନ୍ତି, ଛୁଟି ନେଇକି ଆସିଛନ୍ତି। ତ ସେ ଛୁଟିରେ ଅଛନ୍ତି, ତ ଘର କଲର୍ କରିବା ପାଇଁ ତ କଲର୍ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତମ କଲର୍ ଦେଇ ଆସି, ତମକୁ ବା କଲର୍ ଦେଇ ଆସୁନି। ସେଇ ଗୋଟେ ଫାଳେ ଗାଢ଼ା, ଫାଳେ ଫିକା। ତମକୁ ଦେଇ ଆସୁନି ସେଇ। ଆଉଛି ଆଉଛି, ଦେଇ ଦେଖେଇ, ମୁହଁ ଟିକେ ଦେଖେଇଲ। ତମକୁ ଦେଇ ଆସି, ଦେଖ ମୁହଁ ଟିକେ। ମୁଁ କାହିଁକି ଦେଖ, ନହେଲେ କଲର୍ ମାରୁନି ମଧ୍ୟରେ ମାରିଥିଲ ଏଇନା, ପୁଣି ମାରି ବୋଲେ ଯୋଉ। ନା, ତମେ ଟିକେ କ'ଣ କହିଲେ ହନ୍ତାନି? ତମେ ଟିକେ କହିଲେ ହନ୍ତାନି? ଜଷ୍ଟ ହେଇଗଲାଣି ପୁରା, ଗଳା ହବ। ଦେଖୁନୁ, ଇଏ କ'ଣ ଗୋଟେ କାମ କରିବାକୁ ହେଇଛୁ ନା କ'ଣ ବା?
ଦେଖିଲୁ, ବିଲେଇ ଅଛି।
ହଁ।
ଦେଖିଲୁ।
ବିଲେଇ ତା ଭିତରେ ଶୋଇଛି। ଆଉ ଆରେ ହରେ ଦେ, ହଉ ଶୋଇଥାଉ। ଛୋପ ପକାଛୁ କ'ଣ? ଦେ ହଉ, ସମସ୍ତେ ଖାଇକିରି ପଳେଇଛନ୍ତି। ଭଜା, ଏଠି ଚକୁଳି, କୋବି ଭଜା। ଭାରି ନଟି। କ'ଣ ଦେବି? ସେ କ'ଣ ବାଜୁଛି? ଆଉ ସେ ମୁଣ୍ଡରେ କାହିଁ ବନ୍ଧା ହେଇଛି? କିଏ ସେ ବାନ୍ଧି ଦେଇଛି? ଆରେ ହରେ, ବାଜୁଛି ରେ। ହଁ, ସେ କାହିଁ ମୁଣ୍ଡରେ ବନ୍ଧା ହେଇଛି? କଲର ସରିଲା ହବ। ଦେ, ଚାଲ ଖାଇବ, ଦାନ୍ତ ଘଷିବ, ଖାଇବ। ଜମା ତା କ୍ୟାମେରା ପକେଇବିନି ଉପରକୁ। ଆଉ ଦାନ୍ତ ଘଷିନେ ମୋତେ କହିବ ଏଠି 12ଟା ବାଜିଲେ ଆସିକିରି ଏମିତି କାମ କର। ଖାଇବ କେତେବେଳକୁ? ଖାଇବ କେତେବେଳକୁ?
ଧରିକି ବଇଥା, ମୁଁ ଅନେଇବି ତ ଧରିକି ବଇଥା।
ଅନେଇବନି, ଦେଖି। ଆଉ ମରିଗଲି ଚାପି, ମୁଁ ଚାପି ହେଇଗଲି ବା। ଆଲୋ, ମରିଯିବି ଟି। ତମକୁ ମରାଟି ନା। ତମେ କ'ଣ ଝିଅ ପିଲା ନା କ'ଣ ବା? ହଁ, କୋଉଦିନ ମୁହଁ ଦେଖେଇବି, କୋଉଦିନ ମୁହଁ ଦେଖେଇବିନି। ଆଜି କଲର ହିଁ ହେଇଛି ମୁହଁ ବୋଧେ, ସେଇଥିପାଇଁ ଦେଖାଉନ ନା। ଓହୋ, ମୁହଁରେ କଲର ହିଁ ହେଇଛି ବୋଲି ମୁହଁ ସଫା କରୁଛ ନା କ'ଣ ସାବୁନ ମାରି? ଆଁ, ସାବୁନ ମାରି ମୁହଁ ସଫା କରୁଛ ଦେଖି। ଆଲୋ ବୋପାଲୋ, ଦେଖ, ଖାଇବ ଆସ, ଦାନ୍ତ ଘଷ। ତ ଏ ଘର ଆମର କମ୍ପ୍ଲିଟ୍ ହେଇଯାଇଛି, କଲର୍ ହେଇକିରି ହେଇଛି। ଏପଟ ଘର ଅଧା ହେଇଛି। ଜିନିଷପତ୍ର ସବୁ ଏପଟ ସେପଟ। ମୋ ପୁଅ ଖଟ ଉପରେ ପୁରା ଘାଣ୍ଟି ଦେଇଛି, ସେଥିପାଇଁ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି।
ହେ ବୋଉ, ମୁଁ ଚମକି ପଇଲି। ଆଲୋ ବୋପାଲୋ, ଚକୁଳି ଖାଉଛି ମୋ ଗେଲୁ।
ଭେଣ୍ଡି ଖାଉନୁ?
ସେ ଖାଇନି, ସେ କୋବି ବି ଖାଇବନି, ସେ ଆଳୁ ଟିକେ ଖାଇବ।
ଭେଣ୍ଡି ଭଜା ଖା।
ଫୁଲକୋବି ଭଜା ଖାଇ, ସେ ପତ୍ରକୋବି ଖାଇନି। ଚକୁଳି ପଖାଳ।
ଭେଣ୍ଡି ଖା, ଭଲ ଲାଗୁଛି।
ତମେ କଣା ପିନ୍ଧିଛ। ସେ ବାବା ରଙ୍ଗ ମିସ୍ତ୍ରୀ ହେଇକିରି କଣା ଫଟା ପିନ୍ଧିବେ ନା କଣ? ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି କଲର କରିବେ? ଆଁ ବାବୁନା, କନା ପିନ୍ଧିବି, କନା ସନା। ବାସନ କୁସନ ବହୁତ ସିଆଡ଼େ ଅଛି, ପୁଣି ଇଆଡ଼େ। ଏଇଟା ବି ମଜା ହେଇନି ଦିନଠୁ। ଏଇଟା ମାଜିବା କି ଅବସ୍ଥା ହେଇଗଲାଣି। ନୂଆଟା କିନ୍ତୁ ନଷ୍ଟ। ପରେ ଲାଷ୍ଟ ଏଇଟା ହବନି, ଲାଷ୍ଟ ଚକୁଳିଟା। ବାସ୍, ତେଲ ବି ଏଥିରୁ ସାରିଦେବା। ତାଟିଆ ଫାଙ୍କା, ଏଥର ସଫା ହବ ଆଉ ମଜା ମଜି ସବୁ ଆଉ ଗୋଟିଏ ଆଉ ତ ଗୋଟେ ବାସନ ପଇଲା, ସବୁ ମଜା ହବ। ମୁଁ ଶୁଭୁନି, ଖାଇବନି ଆଉ? ନିଗମ ଚକୁଳି ଖାଉଛୁ କି? ଚକୁଳି ରେଡି। ଆଉ ଏଇଟା ଟିକେ ମୋଟା ହେଇଛି। ଆମର ସେପଟ ଘରକୁ ଗଲେ ହେରି ଆମର ନୂଆ ଗ୍ୟାସଟା ବାହାରିବ। ନୂଆ ଗ୍ୟାସ୍, ଏଇ ଗ୍ୟାସଟା ଏଇଠି ରହିବ ସବୁବେଳେ, ହେଲା? ଏଇ ଗ୍ୟାସ୍ ଏଇଠି ରହିବ, ନୂଆ ଗ୍ୟାସ୍ ସେପଟ ଘରକୁ ଯିବ, ବୁଝିପାରିଲ? ଏଇ ସିଂହ ବଜେଇ ଦେବ। ଆଁ ଶାସନ କହିପାରିବିନି, କହିପାରିବିନି। ବେଳକୁ ଆସିବି ନା ରାତିରେ ଆସିବି ଆଉ। ମୁଁ ଥୋଇଦେଲି, ମୋ ପୁଅ ମୁହଁଛି ଆଉ ହାତ ପୁରେଇକିରି। ଆଉ ତମକୁ ଭୋକ ହଉଥିଲା ନା? ତମକୁ ଭୋକ ଆଉ। ହଉ, ପେଟେ କରି ଖାଇଦେବ। ହଁ ହଁ। ସେ ଖାଇବ ଆ ମାନେ।
ତାକୁ ଜମା ଛାଡୁନି, ସେ ତାକୁ ଜମା ଛାଡୁନି।
ନା, ରହ ବାବୁ, ସେ ଖାଉ। ହଁ, ସେ ଖାଉଛି ବା। ପାଣିଟା ତଳେ ଭେଦିନି କିରେ ବାବା? ତୁ ହାତ ପୁରେଇ ନଥିଲୁ ଭଲ ଲାଗେ କି? ତୁ ସବୁବେଳେ ମୁହଁଟି।
ମାକୁ ଭୋକ ନାହିଁ।
ଆଉ କୁନିମା କୁଆଡ଼େ ଯାଇଛି?
କୁନିମା କୋଉଠି ଅଛି?
କୁଆଡ଼େ ଯାଇ ଶୋଇଛି? ଏଇ କୁନିମା ସେଠି ବା, ହେଇ ସେଇ କୁନିମା ତାଙ୍କ ଭଉଣୀମାନଙ୍କ ପାଖରେ ଶୋଇଛି ଯାଇକି ସେଠି। ହଁ, ମୁଁ ଅଛି। ଆଣବୁ, ଆଣ ତାକୁ, କୁଣ୍ଡ ଆଣେ।
ଖାଉଛୁ, ଖାଉଛୁ।
କ'ଣ ହେଲା କହିଲୁ ଦେଖି? ଏମିତି ବହକାଲିଆଟା ତୁ, ଏତେ ବହକାଲିଆଟା ତୁ।
ଅଳିଆ ମଳିଆ ଖାଲି ହଉଛୁ ତୁ, ଆଉ କିଛି ନାହିଁ। ଆଉ ଯାନା କୁଆଡ଼େ। ଦେଖିଲେ କେତେ ବହକାଲିଆ ହେଉଛି ମୋ ପୁଅ। ଆଉ ଘରେ ଆଜି କେହି ବି ନାହାନ୍ତି। ତ ଆଜି ଘରେ କେହି ବି ନାହାନ୍ତି, ସମସ୍ତେ ପଳେଇଛନ୍ତି ନିଜ ନିଜ କାମରେ। ତ ସେଠି ବାହାଘର ହେଉଛି, ତ ସେଠି ସବୁ ସଫାସଫି ହେବ, ଜିନିଷପତ୍ର ସବୁ ତିଆରି ହେଉଛି, ତ ସେଠି ସବୁ ଥୁଆଥୁଇ ହେବ, ତ ସେଥିପାଇଁ ସମସ୍ତେ ପଳେଇଛନ୍ତି। ତ ଆଙ୍କର ବି ଗାଡ଼ି କାମ ହେଉଛି ବୋଲି ତ ଇଏ ରଙ୍ଗ କରୁଥିଲେ। ତ ଯେମିତି ଗାଡ଼ି ବାଲା ଫୋନ୍ କଲା କ'ଣ ପାର୍ଟସ୍ ନେବା ପାଇଁ, ତ ସିଏ ସେଥିପାଇଁ ପାର୍ଟସ୍ ନେଇକିରି ବି ପଳେଇଲେ। ତ ଗାଡ଼ି ସଜଡ଼ା ହେଉଛି, ତ ସିଏ ସେଠି ବସିଛନ୍ତି। ମୋତେ ମୋ ପୁଅ ହଇରାଣ କରିକି ଦେଖିଥିବେ ମୁଁ କେତେ କାମ ସବୁ ସରିଲା। ସରିଲା ପରେ ଏବେ ପୁଣି ହେବ ଘର ଦ୍ୱାର ଓଳିଆଳି ହେବ, ଯେହେତୁ 4ଟା ବାଜିଲାଣି। ଆମ ପୁଅ ତ ବହକାଲିଆ ହେଉଛି ହେଇ ବସିକିରି, ଆଉ ଯେଉଁ ବହକାଲିଆ ହେଉଛି। ଆଉ ଏମିତି ହିଁ ମୋର ଦିନଟି କଟିଯାଏ, ଆଉ ଏମିତି ଦୁଷ୍ଟ, ଏମିତି କାମରେ। ଆଉ ମୋତେ ନିଦ ଲାଗୁଥିଲା କାହିଁକି କ'ଣ, କାହିଁକିନା ମୁଁ ଖରାବେଳେ ଟିକେ ରେଷ୍ଟ ନିଏ, ତେଣୁ ଏବେ କିନ୍ତୁ ଶୀତ ଦିନ ଯୋଗୁଁ ଟିକେ ରେଷ୍ଟ ନେଇପାରୁନି। ଆଉ ଇଆଡ଼େ ବି ଲାଇନ୍ଟା କଟିଯାଇଛି। ଲାଇନ୍ଟା ଥିଲେ ଯାହା ହେଇଥାନ୍ତା, ଲାଇନ୍ଟା କଟିଯାଇଛି। ଆଉ ବହୁତ ମୋତେ ବାଧା ଲାଗୁଛି, ଦେଖୁଥିବେ। ମୋତେ ନିଦ ଥିବ ଆଖିରେ କି ବାଧା ହେଇଯାଇଥିବ, ତାହେଲେ ମୋ ଆଖି ଫାଖି ସବୁ ପୁରା ପଶି ଯାଇଥିବ, ପୁରା ଦେଖାଯିବ ସବୁ ଗାଡ଼େ ଗାଡ଼େ ପଶିଗଲା ଭଳିଆ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଟିକେ ଦେଖନ୍ତୁ ମୋ ପୁଅକୁ ନା, ତେତେ ପରା ଏଇନା ଧୋଇକିରି ଆଣିଥିଲି, ତୁ ପୁଣି କାହିଁ ଅଳିଆ ହେଲୁ? ହାତ ଗୋଡ଼ ସେଇ ଅଳିଆ ହେଲା ସେ ନୁନୁ। ଆରେ ବାବୁ ନା, ଦେଖୁନ ହାତ ଅଳିଆ ହ ନା, ସେ ଏମିତି ହିଁ ଅଳିଆ ହେବ ସବୁବେଳେ, ଏମିତି ହିଁ ନଟି ହେଉଛି, ଦୁଷ୍ଟ ହେଉଛି। ଛୋଟବେଳେ ଏତେ ଅଳିଆ ମଳିଆ ହେଉନଥିଲା, ଏବେ କିନ୍ତୁ ବଡ଼ ହେଲେ ଖାଲି ଅଳିଆ ମଳିଆ ହେଉଛି। ସମସ୍ତଙ୍କ ଉପରୁ ବାଲି ମେଞ୍ଚେ ମେଞ୍ଚେ ପକାଉଛି, ନିଜେ ବାଲିରେ ଗାଧଉଛି, ତା ମୁଣ୍ଡ ସାରା ବାଲି। ରାତିରେ ଶୋଇଥିବ, ତା ମୁଣ୍ଡ ସାରା ହିଁ ବାଲି। ଆଉ ଏମିତି ହିଁ ବହକାଲିଆ ହେଉଛି। ହେଇ ବାବୁନୁ, ଏମିତି ସବୁବେଳେ ହିଁ ବହକାଲିଆ ହେଉଛି। ଯାହା ଘରେ ଛୋଟ ପିଲା ଥିବେ ତ ସମସ୍ତେ ଜାଣିପାରୁଥିବେ କେତେ ଟେନସନ୍, ଏମିତିଆ ପିଲାକୁ ରଖି ଘର କାମ କରିବା କେତେ ଯେ କଷ୍ଟ। ଆଉ ସେ କଷ୍ଟଟା ମୁଁ ହ୍ୟାଣ୍ଡେଲ୍ କରୁଛି। ଯେଉଁମାନେ ବି ମା' ମାନେ ହେଇଥିବେ, ଯେଉଁମାନଙ୍କର ଛୋଟ ଛୁଆ ହେଇଥିବ, ସେମାନେ ବି ହ୍ୟାଣ୍ଡେଲ୍ କରୁଥିବେ ଆଉ କେତେ କଷ୍ଟ। ଏମିତି ହିଁ ସେ ନଟି ହେଉଛି ସବୁବେଳେ, ଆଉ କ'ଣ କହିବି। ଏମିତି ହିଁ ବହକାଲିଆ ହେଉଛି ସବୁବେଳେ। ଆଉ ବାବୁ, ତ ହାତ ଗୋଡ଼ ପୁରା ଏଇନା ଧୋଇଥିଲି ସାଙ୍ଗେ ସାଙ୍ଗେ, ତ ପୁଣି ଅଳିଆ ହେଲୁ। ସେଠି ଯାଇକିରି ବାଲି ପୁରା ଗୋଡ଼ ହାତ ସବୁ ଯାକ ନେସି ବାଲିକି ଘଷୁଛି, ଯେମିତି ସାବୁନ ଘଷନ୍ତି। ତ ଘଷି ସାରିଲା ପରେ ସମସ୍ତଙ୍କୁ ବାଲି ମୁଠା ମୁଠା ଧରି ଗୋଡ଼େଇଲା। ତ ସମସ୍ତେ ଇଞ୍ଜେକ୍ସନ୍ ଡର ଦେଖିକି ତାକୁ ଆଣି ଘରେ ଛାଡ଼ିକି ଗଲେ। ଆଉ ସେ ଘରେ ବି ଏମିତି ହିଁ ବହକାଲିଆ ହିଁ ଅନେଇଛି। ଆଉ ଏମିତି ହିଁ ବହକାଲିଆ ହେଉଛି ଏ ନଣ୍ଡୁଟା। କେହି ନାହାନ୍ତି, ସେ ସେଠୁ ମୋତେ ତ ମାନେଇନି, ବହକାଲିଆ ହେଉଛି। ଆଉ ତା ବାବା ଥିଲେ ବସିଥାନ୍ତା ଚୁପ୍ ହେଇକିରି, ତା ବାବା ନାହାନ୍ତି, ସେ ମୋତେ ତ ମାନୁନି। ଏମିତି ହିଁ ବହକାଲିଆ ହେଉଛି। କେତେ ନଟି ଦେଖନ୍ତୁ। ବାପୁଲୁ, ଦିନକୁ ଦିନ ପତଳା ହେଇଗଲେ, ଦିନକୁ ଦିନ କଳା ପଡ଼ିଗଲେ। ମୋ ପୁଅ ପୁରା ଗୋରା ହେଇକି ଜନ୍ମ ହେଇଥିଲା, ପୁରା ଗୋରା ହେଇଥିଲା। ଆଉ ମୁଁ ଭାବିଲି ଯାହା ହଉ ଅଧିକା କଲର୍ ଟିକେ ଅଛି ଆମଠାରୁ, କିନ୍ତୁ କଲର୍ ଆସ୍ତେ ଆସ୍ତେ କମିଗଲାଣି। ଖାଲି ବହକାଲିଆ ହେଉଛି, ଖାଉନି ପିଉନି, ଖାଲି ଯାହା ଖାଉଛି ବାନ୍ତି କରିଦେଉଛି। ତ ଏମିତି ନଟି ହେଉଛି, ଖରାରେ ବୁଲୁଛି। ଖରାବେଳେ ସକାଳେ ଶୋଇପଡ଼ିବ 11ଟା 12ଟା ବେଳେ, ଉଠିବ 1ଟା ବେଳେ, ବୁଲିବ। ଆଉ ଖାଇବା ପିଇବା କିଛି ଗାଣ୍ଡି ମୁଣ୍ଡ ତାର ନାହିଁ। ତ ଏମିତି ହିଁ, ଆଉ ଦେହରେ କେଉଁଠି ଲାଗିବ? ଏମିତି ହିଁ ବହକାଲିଆ ହେଉଛି। ଯେହେତୁ ପୁଅ ପିଲା, ମୁଁ ଜାଣିବାରେ ପୁଅ ପିଲା ହିଁ ବହୁତ ଦୁଷ୍ଟ ହୁଅନ୍ତି, ଝିଅମାନେ ଏତେ ଦୁଷ୍ଟ ନୁହନ୍ତି। ଆଉ ପୁଅମାନେ ହିଁ ଛୋଟବେଳେ ବହୁତ ଦୁଷ୍ଟ ହେଇଥାନ୍ତି, ତ ସେଥିପାଇଁ ବୋଧେ ସେମିତି ହେଉଛି। ଏଇ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ଏମିତି ହିଁ ସବୁବେଳେ ହେବ, ମୁଁ ଆପଣମାନଙ୍କୁ ଆଉ କେତେ ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ।